କ୍ୱାରେଣ୍ଟାଇନ୍ରେ 3 ଡାକ୍ତର, 19 ନର୍ସ। ଯାଜପୁରରେ 3 ଡାକ୍ତର, 19 ନର୍ସ କ୍ୱାରେଣ୍ଟାଇନ୍ରେ ପଠାଗଲା। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତେ। ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି। ସମସ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଲା। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବର୍ତ୍ତମାନ କୋଭିଡ ଡାକ୍ତରଖାନା ଭର୍ତ୍ତି କରାଯାଇଛି। କୋଭିଡ କେୟାର ସେଣ୍ଟର ସମସ୍ତଙ୍କୁ ରଖାଯାଇଛି। କ୍ୱାରେଣ୍ଟାଇନ୍ରେ ରହିଛନ୍ତି ବର୍ତ୍ତମାନ 3 ଜଣ ଡାକ୍ତର, 19 ଜଣ ନର୍ସ। ଯାଜପୁରରେ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ମାନେ ସମସ୍ତେ, ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି। ସମସ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ହସ୍ପିଟାଲକୁ ବର୍ତ୍ତମାନ ପଠାଯାଇଛି ଡାକ୍ତର ଏବଂ ନର୍ସମାନଙ୍କୁ। ସେମାନେ ସମସ୍ତେ ଯାଜପୁରରେ ଥିବା ଯେଉଁ ବ୍ୟକ୍ତି ଆକ୍ରାନ୍ତ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏମାନେ ଯାଜପୁରରେ 3 ଡାକ୍ତର, 19 ନର୍ସ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଗଲା ଏମାନଙ୍କୁ। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତେ, ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ବୋଧେ ଓଡ଼ିଶାର ପ୍ରଥମ ଘଟଣା। କୋଭିଡ କେୟାର ସେଣ୍ଟର ସମସ୍ତଙ୍କୁ ରଖାଯାଇଛି। ସମସ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ସେମାନେ ପ୍ରକୃତରେ ଆକ୍ରାନ୍ତ କି ନାହିଁ ଏବଂ ଯଦି ଆକ୍ରାନ୍ତ କେତେ ମାତ୍ରାରେ ଆକ୍ରାନ୍ତ ଅଛନ୍ତି ଏବଂ ଏସବୁର ବର୍ତ୍ତମାନ ଯାଞ୍ଚ ହେବ। ଏମାନେ ସମସ୍ତେ ଯାଜପୁରର 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ, ଏମାନେ ସମସ୍ତେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି। କ୍ୱାରେଣ୍ଟାଇନ୍ରେ ଗଲେ 3 ଡାକ୍ତର, 19 ଜଣ ନର୍ସ। ଯାଜପୁରରେ 3 ଜଣ ଡାକ୍ତର, 19 ଜଣ ନର୍ସକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଗଲା। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଏମାନେ ସମସ୍ତେ ଆସିଥିଲେ। ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯିବ। ଏମାନଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଏମାନଙ୍କ ସ୍ୱାବ ଟେଷ୍ଟିଂ ହେବ। ଟେଷ୍ଟିଂ ପରେ ଯାହା ରିପୋର୍ଟ ଆସିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି ଯାଜପୁରର 3 ଜଣ ଡାକ୍ତର, 19 ଜଣ ନର୍ସ। କାହିଁକିନା ଏମାନେ ସମସ୍ତେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ଚିକିତ୍ସା କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଖବର ଆସି ପହଞ୍ଚୁଛି, 3 ଜଣ ଡାକ୍ତର, 19 ଜଣ ନର୍ସକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଛି। ସମସ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଇ ଦିଆଯାଇଛି। ସେଠାରେ ସମସ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ ଏବଂ ଏହା ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତ ଏମାନେ ଆକ୍ରାନ୍ତ କି ନୁହଁ। କିନ୍ତୁ ମୁଖ୍ୟ କଥା, ଏମାନେ ସମସ୍ତେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିଲେ, କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତେ। ସେଥିପାଇଁ ଯାଜପୁରର 3 ଜଣ ଡାକ୍ତର, 19 ଜଣ ନର୍ସକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି ଏବଂ ସମସ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ଏବଂ ଯାହା ଅନୁମାନ କରାଯାଉଛି, ଏମାନେ ସମସ୍ତେ ହୁଏତ କରୋନା ଆକ୍ରାନ୍ତ ହେଇଥାଇ ପାରନ୍ତି, କାହିଁକିନା ଏମାନେ କରୋନା ରୋଗୀଙ୍କ ଚିକିତ୍ସା କରୁଥିଲେ, କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିଲେ। ଫଳରେ ଯାଜପୁରରେ ବର୍ତ୍ତମାନ 3 ଜଣ ଡାକ୍ତର, 19 ଜଣ ନର୍ସକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁରରେ ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁରରେ 3 ଜଣ ଡାକ୍ତର, 19 ଜଣ ନର୍ସକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। କାରଣ ହେଲା ଏମାନେ ସମସ୍ତେ କରୋନା ଆକ୍ରାନ୍ତ ରୋଗୀଙ୍କ ସେବାରେ ଥିଲେ, କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ନମୁନା ସଂଗ୍ରହ ପାଇଁ ପରୀକ୍ଷା ପାଇଁ ପଠାଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁରରେ ବର୍ତ୍ତମାନ 3 ଜଣ ଡାକ୍ତର, 19 ଜଣ ନର୍ସ ବର୍ତ୍ତମାନ ତାଙ୍କୁ ପଠାଗଲାଣି କ୍ୱାରେଣ୍ଟାଇନ୍କୁ। କ'ଣ ଅଧିକା ସୂଚନା ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲାପାଳ ଦଉଥିଲେ ଏବେ ଯୋଉ ପଣସା ପଞ୍ଚାୟତରୁ କରୋନା ପଜିଟିଭ ବାହାରିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଯୋଉ ଡାକ୍ତର 2 ଜଣ ଏବଂ ଷ୍ଟାଫ ନର୍ସ 19 ଜଣ ବର୍ତ୍ତମାନ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି ଏବଂ ଯଦି ଅଧିକ ତାଙ୍କ ଚିକିତ୍ସା ପରେ ତାଙ୍କୁ ଅଲଗା ରଖାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମେଡିକାଲକୁ ମଧ୍ୟ ତଦାରଖ କରୁଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବେ ସୁରେନ୍ଦ୍ର, ତେବେ ଏଠି ଗୋଟେ ବଡ଼ କଥା, ଓଡ଼ିଶାର ପ୍ରଥମ ଘଟଣା ଯେ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ ଏକା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଉଛି। କୋଉଠି ନା କୋଉଠି ଚିନ୍ତାର ବିଷୟ ମଧ୍ୟ ଅଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଡାକ୍ତର 2 ଜଣ ଏବଂ ନର୍ସ ଷ୍ଟାଫ ଟୋଟାଲ 19 ଜଣ ବାହାରୁଛନ୍ତି, ତେଣୁ ନିହାତି ଭାବରେ ଗୋଟେ ଚିନ୍ତାଜନକ ମାନେ ପଡିଗଲାଣି। କାରଣ 19 ଜଣ କୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଜିଲ୍ଲାବାସୀ ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି। କାରଣ ଯୋଉ 19 ଜଣ ମଧ୍ୟ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ଆଉ କୋଉ କୋଉ ଏରିଆକୁ ଯାଇଛି ସେ ସଂସ୍ପର୍ଶରେ ଆସିଛନ୍ତି, ତ ତାକୁ ନେଇ ବହୁତ ଜଣ ଚିନ୍ତାଜନକ ଅଛନ୍ତି ବର୍ତ୍ତମାନ ଜିଲ୍ଲାପାଳ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ଏଥିଲା ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ, ଯେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 3 ଜଣ ଡାକ୍ତର, 19 ଜଣ ନର୍ସ ବର୍ତ୍ତମାନ ସେମାନେ କୋଭିଡ କେୟାର ସେଣ୍ଟରକୁ ଯାଇଛନ୍ତି। କୋଭିଡ କେୟାର ସେଣ୍ଟର ସମସ୍ତଙ୍କୁ ରଖାଯାଇଛି, ସେମାନଙ୍କର ସ୍ୱାବ ଟେଷ୍ଟ ହେବ, ସେମାନଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ କିନ୍ତୁ ମୋଟାମୋଟି କଥା କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ 3 ଜଣ ଡାକ୍ତରଙ୍କୁ ରଖାଯାଇଛି, 19 ଜଣ ନର୍ସକୁ ରଖାଯାଇଛି ଏବଂ ଏମାନେ ସମସ୍ତେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ଏମାନେ କ୍ୱାରେଣ୍ଟାଇନ୍ରେ ରହିଲେ। ଏହା ଓଡ଼ିଶାର ପ୍ରଥମ ଘଟଣା କୁହାଯାଇପାରିବ। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ କୋଭିଡ କେୟାର ସେଣ୍ଟର ସମସ୍ତଙ୍କୁ ରଖାଯାଉଛି ଏବଂ ଏହା ସହିତ 3 ଜଣ ଡାକ୍ତର, 19 ଜଣ ନର୍ସକୁ ଏକା ସହିତ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଛି। ଯାଜପୁରରେ ବର୍ତ୍ତମାନ 3 ଜଣ ଡାକ୍ତର, 19 ଜଣ ନର୍ସ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ମାନେ ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି ଏବଂ ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ସମସ୍ତଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ପଠାଯିବ। କ୍ୱାରେଣ୍ଟାଇନ୍ରେ 3 ଜଣ ଡାକ୍ତର ବର୍ତ୍ତମାନ ରହିଛନ୍ତି ଏବଂ 19 ଜଣ ନର୍ସ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ଯାଜପୁରରେ ଘଟଣା, ଯାଜପୁରରେ ସେମାନେ ଯେଉଁମାନେ କରୋନା ଆକ୍ରାନ୍ତ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଏହାପରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି, ସେମାନଙ୍କର ସ୍ୱାବ୍ ଟେଷ୍ଟ ହେବ ଏବଂ ଏହାପରେ ଜଣାପଡ଼ିବ ଯେ କ'ଣ ପ୍ରକୃତ ଘଟଣା ଏବଂ ପ୍ରକୃତରେ ସେମାନେ ଆକ୍ରାନ୍ତ କି ନାହିଁ, କାହିଁକିନା ଏମାନେ ଲଗାତାର ଭାବେ କରୋନା ଆକ୍ରାନ୍ତଙ୍କର ଚିକିତ୍ସାରେ ଥିଲେ, ସେମାନଙ୍କୁ କିଭଳି ଭଲ କରିହେବ ସେଥିପାଇଁ ସେବା ଯୋଗାଉଥିଲେ, କିନ୍ତୁ ଆଜି ଏଭଳି ସ୍ଥିତି ଆସିଯାଇଛି। ଯାଜପୁରରେ ବର୍ତ୍ତମାନ 3 ଜଣ ଡାକ୍ତର, 19 ଜଣ ନର୍ସ ବର୍ତ୍ତମାନ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇବାକୁ ପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ସେମାନଙ୍କ ଚିକିତ୍ସା ହେବ। କୋଭିଡ କେୟାର ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି, ସେଠି ସେମାନଙ୍କର ଚିକିତ୍ସା ଆରମ୍ଭ ହେବ, ସେମାନଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ଯଦି ସେଠି ପଜିଟିଭ ଆସିବ ତାହେଲେ ଆଗକୁ ଚିକିତ୍ସା ଜାରି ରହିବ। ଏନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ପ୍ରତିକ୍ରିୟା କ'ଣ ଆସିଛି ଶୁଣିନେବା, ତାପରେ ଆମେ ଆଗକୁ ଯିବା।
ଯେଉଁ ରିସେଣ୍ଟଲି ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ। ତେଣୁ ସେମାନେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ସମ୍ଭାବନା ଅଛି, ତାଙ୍କ ପରିବାର ବର୍ଗଙ୍କୁ ସମ୍ଭାବନା ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି।